କାଶୀନଗର ଠାରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଲୋକକଳା ଓ କଳାକାରଙ୍କୁ ସମ୍ବର୍ଦ୍ଧନା। ଓଡ଼ିଆ ପକ୍ଷ ପାଳନ ଅବସରରେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହଠାରେ ଓଡ଼ିଆ ଲୋକ କଳା ଓ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଭାଗବତ ସାହୁ, ବଂଶଧାରା ପାଠାଗାରର ସଭାପତି ହୃଷିକେଶ ଗୌଡ଼, ପ୍ରାକ୍ତନ ବ୍ୟାଙ୍କ ପ୍ରବନ୍ଧକ ରବୀନ୍ଦ୍ର ମଲ୍ଲିକ ମଞ୍ଚାସୀନ ଥିଲେ। ମଞ୍ଚାସୀନ ବ୍ୟକ୍ତିବିଶେଷମାନେ ଓଡ଼ିଶାର ଲୋକ କଳା ଓ କଳାକାରମାନଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଓ କଳାକାରଙ୍କ ଅବଦାନ ବିଷୟରେ ନିଜ ନିଜ ଭାଷଣରେ କହିଥିଲେ। ଏହି ଅବସରରେ ବଂଶୀବାଦକ ବାରାଣସୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭି କୁର୍ମନାଥମ, କୀର୍ତ୍ତନ ମଣ୍ଡଳୀର ଲକ୍ଷ୍ମୀ ନାରାୟଣ, ପୌରାଣିକ ଓ ରାମାୟଣ ନାଟକ ମଣ୍ଡଳୀର ଓଜି ରାଓ, ଭଜନ ଗାୟିକା ମିନତୀ ପଣ୍ଡା ପ୍ରମୁଖଙ୍କ ସମେତ ଅନ୍ୟମାନେ ସମ୍ବର୍ଦ୍ଧିତ ହୋଇଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।